ନମସ୍କାର, କମ୍ପିଟିସନ୍ ସକ୍ସେସ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ।
ଆପଣମାନେ RHET examination ଦେଇଛନ୍ତି କି 2023ରେ? ତେବେ ଏଇ ଭିଡ଼ିଓଟି ଆପଣଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ, ନିଶ୍ଚିନ୍ତ ଭାବରେ ଦେଖନ୍ତୁ।
ଡକୁମେଣ୍ଟ ଭେରିଫିକେସନ୍ ବେଳେ ଆପଣମାନଙ୍କୁ ଆଗୁଆ କେଉଁ କେଉଁ ଡକୁମେଣ୍ଟ ରେଡ଼ି କରିବାକୁ ପଡ଼ିବ, କାରଣ ପ୍ରିଭିୟସ୍ CHTରେ ଅନେକ ପିଲା ରିଜେକ୍ଟ ହେଇଛନ୍ତି। ଆପଣମାନଙ୍କୁ ସେଇ ରିଜେକ୍ସନ୍ର କାରଣ କ'ଣ ପାଇଁ ସେମାନେ ରିଜେକ୍ଟ ହେଇଥିଲେ, ତା'ର ଡିଟେଲ୍ ଭାବରେ ଏଇ ଭିଡ଼ିଓରେ ଆପଣମାନଙ୍କୁ ଜଣେଇବି। ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଆପଣମାନେ ଯଦି ପ୍ରଥମ କରି ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ପ୍ରତ୍ୟେକ ଦିନ ଆପଣଙ୍କ ପାଖରେ କିଛି ନା କିଛି ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ପହଞ୍ଚି ପାରିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ ବା ହେଲ୍ପଫୁଲ୍ ଲାଗେ, ତ ନିଶ୍ଚିନ୍ତ ଭାବରେ ଆପଣମାନଙ୍କର ଗୋଟେ ଗୋଟେ ଲାଇକ୍ କରିବେ, ସେୟାର କରିବେ। ଚାଲନ୍ତୁ, ଭିଡ଼ିଓଟିକୁ ଡେରି ନକରି ଆରମ୍ଭ କରିବା। ଦେଖନ୍ତୁ, ପ୍ରଥମ କଥା ହେଉଛି ଆପଣମାନଙ୍କର କେଉଁ କେଉଁ ଡକୁମେଣ୍ଟ ରେଡ଼ି କରିବାକୁ ପଡ଼ିବ, କାରଣ ପ୍ରିଭିୟସ୍ CHTରେ ବହୁତ ସାରା ପିଲା ଏଇ ଡକୁମେଣ୍ଟ ରେଡ଼ି କରିପାରିନଥିଲେ ବୋଲି ସେମାନଙ୍କୁ ରିଜେକ୍ଟ କରାହେଇଥିଲା। ମୁଁ ସେଇ ଯେଉଁ ପ୍ରିଭିୟସ୍ CHTରୁ ହିଁ ଲେଖିଛି, ଆପଣମାନେ ନିଶ୍ଚିତ ଭାବରେ ଦେଖନ୍ତୁ। ଏଠି ଦେଇଛି ପ୍ରଥମ କାଷ୍ଟ ସାର୍ଟିଫିକେଟ୍। କିଛି ପିଲା କାଷ୍ଟ ସାର୍ଟିଫିକେଟ୍ ରେଡ଼ି କରିପାରିନଥିଲେ ଠିକ୍ ସମୟରେ ଏବଂ 10 କ୍ଲାସ୍ର ଅଲ୍ ସାର୍ଟିଫିକେଟ୍, ଏଇଟା ବି ହେଉଛି ଆପଣମାନେ ରେଡ଼ି କରିବାକୁ ପଡ଼ିବ। ଏଇଟା ହେଉଛି +2 all certificate, +3 all certificate, PWD certificate, ଏଇଟା ନିଶ୍ଚିତ ଭାବରେ ରେଡ଼ି କରିବାକୁ ପଡ଼ିବ। ଦେଖନ୍ତୁ, ଏଇଟା ହେଉଛି ଡକୁମେଣ୍ଟ ରେଡ଼ି କରିବା ପାଇଁ ମୁଁ ଏଇଟା କହୁଛି। ତାପରେ ମୁଁ କହିବି କ'ଣ ପାଇଁ ରିଜେକ୍ଟ ହେଇଥିଲେ, ସେ ବିଷୟରେ ବି କହିବି। ଦେଖନ୍ତୁ, ଆଫିଲିଏସନ୍ ସାର୍ଟିଫିକେଟ୍ ରେଡ଼ି କରିବାକୁ ପଡ଼ିବ, NOC ready କରିବାକୁ ପଡ଼ିବ, OPT MRS ready କରିବାକୁ ପଡ଼ିବ, OSST certificate ready କରିବାକୁ ପଡ଼ିବ। ଏହାପରେ ଦେଖିବା ପ୍ରିଭିୟସ୍ CHTରେ କ'ଣ ପାଇଁ ରିଜେକ୍ସନ୍ ହେଇଥିଲେ। ଏବଂ ଏଠି ଦେଇଛି ଆଉ ଗୋଟେ କ୍ୟାରେକ୍ଟର ସାର୍ଟିଫିକେଟ୍ ଆଉ ପୋଲିସ ଭେରିଫିକେସନ୍, ସବୁଗୁଡ଼ାକ ରେଡ଼ି କରିବାକୁ ପଡ଼ିବ। ଦେଖନ୍ତୁ, ଏଠି ଦେଇଛି ରିଜନ୍ ଫର୍ ରିଜେକ୍ସନ୍, କ'ଣ ପାଇଁ ରିଜେକ୍ସନ୍ ହେଇଥିଲେ। ପ୍ରଥମେ OSST certificate ଦେଇପାରିନଥିଲେ, NOC ଦେଇପାରିନଥିଲେ, ଇକ୍ୱିଭାଲେଣ୍ଟ ସାର୍ଟିଫିକେଟ୍, ଯାହାକି ଯଦି ଆପଣମାନେ କେଉଁ ବାହାର ଯାହାକି ୟୁନିଭର୍ସିଟିରେ ଯଦି ଆପଣମାନେ BEd କରୁଛନ୍ତି, ତ ଆପଣମାନଙ୍କୁ ଇକ୍ୱିଭାଲେଣ୍ଟ ସାର୍ଟିଫିକେଟ୍ ନିହାତି ଦରକାର। ଆପଣମାନେ ଯଦି ଇକ୍ୱିଭାଲେଣ୍ଟ ସାର୍ଟିଫିକେଟ୍ ଦେଇ ନପାରିବେ, ତାହେଲେ ନିଶ୍ଚିତ ଭାବରେ ଆପଣମାନେ ମାନେ କ୍ୟାନସଲ୍ ହେଇଯିବେ ବା ରିଜେକ୍ଟ ହେଇଯିବେ। ଏବଂ ଦେଖନ୍ତୁ, କାଟାଗୋରୀ ରଙ୍ଗ, ଯଦି ଜଣେ ଜେନେରାଲ ପିଲା ସେ OBC କରି ପକାଇ ଦେଇଛି କିମ୍ବା ସରି, SEBC କରି ପକାଇ ଦେଇଛି, ତାହେଲେ ସେମାନେ ବି ରିଜେକ୍ଟ ହେଇଛନ୍ତି। ଗ୍ରାଜୁଏସନ୍ ମାର୍କ ବିଲୋ 45, ଯାହାକି ଏଟା ବି ରିଜେକ୍ଟ କରାଯାଇଛି। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କଥା, ଯାହାକି ଓଡ଼ିଶାରେ ଏଇ କଥାଟା ହିଁ ରହିଛି, ଯାହାକି ଯଦି ଗ୍ରାଜୁଏସନ୍ ଆପଣଙ୍କର 55% ବିଲୋ ରହିଛି, ଆପଣମାନଙ୍କୁ ରିଜେକ୍ଟ କରିଦିଆଯିବ। 10 କ୍ଲାସ୍ରେ, 10 କ୍ଲାସ୍ ଆଉ +2 not Odia ଯଦି ନଥିବ, ତାହେଲେ ଆପଣମାନଙ୍କୁ ବି ରିଜେକ୍ଟ କରିଦିଆଯାଉଥିଲା। କିନ୍ତୁ ଏଇଥର ସେଭଳିଆ କିଛି ନାହିଁ। ଆପଣମାନଙ୍କର ଯଦି କିଛି ସବଜେକ୍ଟ ଅଛି ଆପଣମାନଙ୍କର, ଯେ ଏଇଟା ଜାଣିଥିବେ, ଗୋଟେ ନୂଆ BEd ପାଇଁ, ଯେଉଁ CHT ପାଇଁ ଆପଣମାନଙ୍କର ନୂଆ ଗୋଟେ ରିପୋର୍ଟ ଆସିଛି, ତ ନିଶ୍ଚିତ ଭାବରେ ସବୁ ମାନେ ଯଦି ସବଜେକ୍ଟ ଥିବ, ତ ନିଶ୍ଚିତ ଭାବରେ ସମସ୍ତେ ବି BEd କରିପାରିବେ। ଏବଂ ଗ୍ରାଜୁଏସନ୍ କିଛି ସବଜେକ୍ଟ ଥିବା କିଛି ଆବଶ୍ୟକତା ନାହିଁ। ତ ଓଭରେଜ୍ ପାଇଁ ବି କାଟି ଦିଆଯାଇଥିଲା। ଟେମ୍ପୋରାରୀ PWD, ଦେଖନ୍ତୁ, ଏଇଟା ହେଉଛି ମୁଖ୍ୟ କଥା। ଟେମ୍ପୋରାରୀ PWD କ'ଣ? ଯଦି 40%ରୁ ବିଲୋ ରହିଲା ଆପଣଙ୍କର PWD percentage, ତାହେଲେ ତାକୁ କୁହନ୍ତି ଟେମ୍ପୋରାରୀ PWD। ତାହେଲେ ସେଥିପାଇଁ ବି ବହୁତ ସାରା ପିଲାଙ୍କୁ କଟାଯାଇଥିଲା। ତାହେଲେ ଏହା ଥିଲା ଆପଣମାନଙ୍କ ପାଇଁ କିଛି ଇମ୍ପୋର୍ଟାଣ୍ଟ ନ୍ୟୁଜ୍। ଯଦି ଭଲ ଲାଗିଛି, ତ ନିଶ୍ଚିତ ଭାବରେ ଆପଣମାନେ ଗୋଟେ ଗୋଟେ ଲାଇକ୍ କରିବେ, ସେୟାର କରିବେ। ରହିଲି, ନମସ୍କାର।